ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେରିଏଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କର ଅଗ୍ନିବୀର ନିଯୁକ୍ତିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବିବାଦ ପରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଅଗ୍ନିବୀରରେ 4 ବର୍ଷ କାର୍ଯ୍ୟକାଳ ପରେ ମିଳିବ ନିଯୁକ୍ତି। କ'ଣ ରହିଛି ପୁରା ନ୍ୟୁଜ୍ଟି ଦେଖିବା। ଆପଣଙ୍କର ବିବାଦ ଭିତରେ ଅଗ୍ନିପଥ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମ ସବୁଠାରୁ ବଡ଼ ନିଷ୍ପତ୍ତି ହେଲା, ଅଗ୍ନିବୀରଙ୍କ ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ବଢ଼ାଇ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଏବେ ବୟସ ବୃଦ୍ଧି କରି ପ୍ରଥମେ ବିବାଦର ପ୍ରଥମ ବର୍ଷ ଲାଗି ଏହା 2 ବର୍ଷ ବୃଦ୍ଧି କରାଯାଇଥିଲା, କିନ୍ତୁ ଏବେ ଟୋଟାଲି 5 ବର୍ଷ ବୃଦ୍ଧି କରିଦିଆଯାଇଛି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହା। ସେହିପରି ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ ଆପଣଙ୍କର। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ସରିଲା ପରେ ସିଏପିଏଫ୍ ଏବଂ ଆସାମ ରାଇଫଲ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ଆପଣଙ୍କର ରିଜର୍ଭେସନ୍ ସିଟ୍ ରହିବ ସେମାନଙ୍କ ପାଇଁ ଏବଂ ସେଥିରେ ମଧ୍ୟ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 3 ବର୍ଷ ବଢ଼ାଇ ଦିଆଯାଇଛି, ଯାହାଫଳରେ କି ସବୁ ଅଗ୍ନିବୀରମାନେ ନେକ୍ସଟ ସେଥିରେ ମଧ୍ୟ ଫର୍ମ ପକାଇ ପାରିବେ। ସେନାବାହିନୀରେ ସୈନିକ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆଣିବାକୁ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଏବେ 13 ରାଜ୍ୟକୁ ବ୍ୟାପିଲାଣି। ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଦି ରାଜ୍ୟ ସହ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହୋଇଛି। ତେଣୁ ଆପଣଙ୍କର ମେନ୍ କଥା ହେଉଛି 10% ଆପଣଙ୍କର ରିଜର୍ଭେସନ୍ ରହିବ। ଯେଉଁମାନେ ବି ଅଗ୍ନିବୀର ଜବ୍ ପାଇବେ, 4 ବର୍ଷ ଜବ୍ ସରିଲା ପରେ ସେମାନଙ୍କର 10% ରିଜର୍ଭେସନ୍ ରହିବ। କେଉଁ କେଉଁ କ୍ଷେତ୍ରରେ ଦେଖନ୍ତୁ, ସିଏପିଏଫ୍ ଏବଂ ଆସାମ ରାଇଫଲ ଭଳି ଅର୍ଦ୍ଧସାମରିକ କ୍ଷେତ୍ରରେ ଆପଣଙ୍କର 10% ରିଜର୍ଭ ପାଇବେ ଏବଂ ସେଥିରେ ଫର୍ମ ପକାଇବାର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଯାହା ଥିବ, ସେଥିରୁ 3 ବର୍ଷ ଆପଣଙ୍କର ବୃଦ୍ଧି କରାଯିବ। ନେକ୍ସଟ ଆପଣଙ୍କର ଅଗ୍ନିବୀର ନିଯୁକ୍ତିରେ ମଧ୍ୟ ଆପଣଙ୍କର 5 ବର୍ଷ ଅଧିକ ବୃଦ୍ଧି କରିଦିଆଗଲା। ଯେଉଁଟା ପ୍ରଥମେ 21 ବର୍ଷ ଥିଲା, ବୃଦ୍ଧି କରି 23 ହେଇଥିଲା, ଏବେ ବୃଦ୍ଧି କରି ଟୋଟାଲି ଆପଣଙ୍କର 26 ବର୍ଷ କରିଦେଇଛନ୍ତି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।